କ'ଣ କରୁଛ ଆଜି?
ଆଜି ଆମର ପାଲକ ପୁରୀ ହେବ।
କ'ଣ?
ପାଲକ ପୁରୀ ଆଉ ତା ସହିତ ମଟର ଆଳୁ ତରକାରୀ।
ପାଲକ ପୁରୀ?
ହଁ, ଏଇଟା ଟିକେ ପାଣି, ଆଉ ଟିକେ ପାଣି ଦେଇଛି, ଶାଗ ଟିକେ ପକେଇଛି, ସେ ଟିକେ ଫୁଟିବ ହେଲା। ସେ ଫୁଟି ସେ ଟିକେ ନରମ ହେଇସାରିଲା ପରେ ଏଇଟା କଢ଼ା ହେବ।
କାଢ଼ିକିରି?
କାଢ଼ିକିରି ମୁଁ ଦେଖେଇ, ତମେ ତ ରେସିପି ଦେଖିବ, ପୁଣି ପଚାଶ କଣ ହେଇସାରିଲା ପରେ ଦେଖେଇବି।
କହିଦେଲେ କ'ଣ ହେଇଯାଉଛି? ପଇସା ପଡ଼ୁଛି। ପାଲକ ପୁରୀ ସବୁ କାଟି କୁଟି କ'ଣ ସବୁ ଥୋଇଛି ଏଠି। ସେଠି କ'ଣ ଆଉ ପାଳକ ଅଛି?
ହଁ।
ସେଠି କ'ଣ ଅଛି ଆଉ ପାଳକ?
ସେ ଏତେ କ'ଣ ପଡ଼ିବ?
ଆଉ? ଅଳ୍ପ ଟିକେ ଏଇ ଯେତିକି ସିଝାଅ ସେତିକି ପଡ଼ିବ।
ହୁଁ।
ହୁଁ ହୁଁ ଆଜି ମୋବାଇଲରେ ମୁହଁଟା ପୁରେଇ ଦଉନ, ମୋବାଇଲରେ ମୁହଁ ପୁରେଇ ଦଉ ତ। ଏ ଏଠି କ'ଣ କରୁଛି ଦେଖ, ଏ ଚୁନୁରି ଏଠି କ'ଣ କରୁଛି? ଏଇ ମା, କ'ଣ ପିଉଛୁ? ଥଣ୍ଡା କିଏ ଆଣିଥିଲା ମା? ସାଡ଼େ କୁଆଡ଼େ ଯାଉଛୁ? ଚକୋଲେଟ୍ ପାଟିରେ ପୁରେଇଛୁ, ଆଡ଼େ ଥଣ୍ଡା ପିଉଛୁ। ହେଁ, ଏଠି ମାମୁଁ କ'ଣ ଶୋଇପଡ଼ିଛି? ମା, ମାମୁଁ ନିଦ ମାରୁଛି ଦିନରେ। ସୋନୁ ନାଇଟ୍ ଡ୍ୟୁଟି କରି ଆସି ଶୋଇଛି ଏଠି। ମା, ମୋତେ ଟିକେ ଦେ ଥଣ୍ଡା ଟିକେ ଦଉନୁ ନା। ତୁ ପି। ଶୋଇଲା। କ'ଣ ଗଲା ସିଝଉଛ ଆଜି ହବ ତି? ହଁ, ଇଏ କ'ଣ ମଟର ତରକାରୀ କରିବ?
ପୁରା ନଖ ପୁରା ଟେଷ୍ଟି ଲାଗିବ ତା ସହିତ ଖାଇବା ପାଇଁ।
ଟେଷ୍ଟି ଟେଷ୍ଟି କୋଉଦିନ କର ତମେ?
ତ କ'ଣ ଏମିତି କହୁଥିବେ? ହେଇଗଲାଣି।
ରୋଷେଇ କାମ କରୁଛ, ପଚାରୁଛ ମତେ?
ଆଉ ଟିକେ ହବ।
ହୁଁ।
ଏବେ ହେଇନି।
ଇଏ କ'ଣ କାଢ଼ିବ?
ହଁ, ଏଇନା ହେଇଗଲା।
ହଁ।
ଆଉ ଟିକେ ଥଣ୍ଡା କରିବା ପାଇଁ ରଖିଦେବା ଟିକେ।
ଥଣ୍ଡା କରିସାରି?
ଥଣ୍ଡା କରିସାରିଲା ପରେ ମୁଁ ଦେଖେଇବିନି।
ଥଣ୍ଡା କରିବ।
ଆଉ ଥଣ୍ଡା ପାଇଁ ଟିକେ ଗନ୍ଧି ହେଇଯିବ ତ।
ହୁଁ।
ପାଲକ ଥଣ୍ଡା ହେଇଗଲା ତ ଗ୍ରାଇଣ୍ଡିଙ୍ଗ କରିବା।
ଗରମ ଅଛି।
ସେ ଚଳିବ। ରସୁଣ।
ରସୁଣ ପଡ଼ିବ? ରସୁଣ ପଡ଼ି ସାରିଲା ପରେ?
ଅଦା।
ଅଦା।
ଧନିଆ ପତ୍ର।
ହୁଁ, ସେ କ'ଣ?
ଜିରା ଆଉ ଲଙ୍କାଗୁଣ୍ଡ। ପାଣି ଦିଆହବନି, ଶାଗ ତ ପାଣି ବାହାରିବ, ସେତିକି ପାଣି ଦିଆହବନି।
ଗ୍ରାଇଣ୍ଡିଙ୍ଗ କରିବ।
ଗ୍ରାଇଣ୍ଡିଙ୍ଗ ହବ।
ଗ୍ରାଇଣ୍ଡିଙ୍ଗ କରିସାର।
ଏଇଠି ଅଟା ପକେଇଲି, ଅଟା ତେଲ ବି ପକେଇଛି ମୁଁ। ଅଟା ପଡ଼ିଛି, ଅଟା ପଡ଼ିଥିଲା ହେଲା କି? ଲୁଣ ପଡ଼ିବ। ଲୁଣ ପଡ଼ିସାରିଲା ପରେ
ଏ କ'ଣ?
ଏଇଟା ଜୁଆଣି।
ଜୁଆଳି। ଜୁଆଳି କେଜା ପକା?
ଅଳ୍ପ ପଡ଼ିବ। ପଡ଼ିସାରିଲା ପରେ ଏଟା ଯେଉଁ ପକେଇନଥିଲି ଏଟା ସବୁ ପଡ଼ିବ।
ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ସେ ପଡ଼ିବ। ପାଳଙ୍ଗ।
ହଁ, ମସଲାଟା ହେଇଥିଲା, ମସଲା ପଡ଼ିବ।
ଚକଟା ସରିଗଲା।
ଅଟା ପୁରା ଦଳା ସରିଗଲା। ଭଲସେ ଦଳା ହେଇଛି। ତାପରେ 10 ମିନିଟ୍ ପାଇଁ ଘୋରେଇକି, 10 ମିନିଟ୍ ପାଇଁ ଆକୁ ଘୋରେଇକି ଛାଡ଼ିଦେବ। ହେଇସାରିଲା ପରେ ଗୁଳା କରି ବେଲିକି ତାପରେ ଛାଣିବ ଆଉ।
ଏଇଠି ଅଟା କିଣି ତା ମାମା କତିରୁ କ'ଣ କରୁଛି? କ'ଣ କହିଲି ମା? ରୋଷେଇ କରିବୁ ଅଟାରେ? ମୁଁ ଅଟା ଚକଟୁଛି।
ବେଲା ସରିଗଲା। ଦେଖ, ଏମିତି ସବୁ କରିଦେଇଛି। ତେଲ ତ କଡ଼େଇରେ ତକେଇ ଦେଇଛି ଛାଣିବା ପାଇଁ, ହେଲା କି? ଏମିତି ପକେଇଦେବା। ତେଲ ଟିକେ ଜୋର ତାତି ଯାଇଛି, କମେଇଦେବା ପରେ। ତେଲଟା ତାତି ଯାଇଛି ଜୋର, ସେଥିପାଇଁ ପୁରୀଟା ଟିକେ ହେଇଗଲା। ଲୋ ଗ୍ୟାସ୍ କରିଦେବ।
ପାଲକ ପୁରି ରେଡ଼ି, ଆଉ ତା ସହିତ ମଟର ଆଳୁ ତରକାରୀ ବି ରେଡ଼ି।
ମା, ଚୁଟି କାଟିବୁ?
ଖାଇଛୁ ନା? ଖାଇଛୁ ନା ଝିଅ?
ଇଏ ଆମ ଓଡ଼ିଆ ଭାଇ ଜଣେ ଅଛନ୍ତି ସେଲୁନରେ। ତା ଚୁଟି ଟିକେ ବଡ଼ ହେଇଯାଇଛି ତ ସେଥିପାଇଁ ଆଜି ତାର ଚୁଟିଟା କାଟିଦେବା, ନହେଲେ ତାକୁ ଥଣ୍ଡା ହେଉଛି। କ'ଣ? କ'ଣ ବା? ଚୁଟି କଟା ସରିଆ ସରିଆ ହେଇଗଲା। ଚୁଟି କଟା ସରିଲା ପରେ ମୋର ଚୁଟି କଟା ହବ। ମୁଁ ଚୁଟି କାଟିଦେବି ମା? ହଁ, ଦୁଇ ଜଣ ଆମେ କାଟିବା। ଡୁଡୁଲ ଚୁଟି କାଟି ସାରି ବସିଲାଣି। ହଁ ନାଇଁ ମା? ହଁ ମା, ଗୀତ ବୋଲୁ।
ହାତ ଧରେ ନା ଭାବନିଏ ନା କେନ ଟୁକଲେ ପୁଡେ ନା ତାରଗିଏ ନା।
ଏଇଠି କଳା କିଏ ଲଗେଇଛି?
ମାମୁଁ।
ଏ ମାମୁଁ ଜଣା ନାହିଁ ନୁହଁ। ଆପଲ ଆଚ୍ଛା, ହଁ, କହ ବା।